ଭାଗ୍ୟର ବିଡ଼ମ୍ବନା, ବାପାଙ୍କର ମୃତ୍ୟୁ ପରେ ଅନାଥ ହୋଇଗଲେ ଦୁଇ ଶିଶୁ। ବିଶ୍ୱାସଘାତକ ସାଜିଲା ମିଶ୍ରଲାଲ କମ୍ପାନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ପଙ୍କପାଳ ଗାଁରେ। ପଙ୍କପାଳ ଗାଁର ମୃତକ ସନ୍ତୋଷ ରାୟ ବାଘବାହାଳି ବଙ୍ଗଳାଠାରେ ଥିବା ମିଶ୍ରଲାଲ କମ୍ପାନୀରେ 2011 ମସିହାରୁ ଚାକିରି କରିଆସୁଥିଲେ। ଗତ 31 ଜୁଲାଇ 2022 ମସିହାରେ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ସନ୍ତୋଷଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଟାଟା ମେଡିକାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ଆଧାର କରି କମ୍ପାନୀ ଫାଟକ ସମ୍ମୁଖରେ ମୃତଦେହ ରଖି ସାଥୀ କର୍ମଚାରୀମାନେ କ୍ଷତିପୂରଣ ଦାବି କରି ମିଶ୍ରଲାଲ ପ୍ଲାଣ୍ଟର କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଥିଲେ। ସେତେବେଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ 10 ଲକ୍ଷ ଟଙ୍କା ଓ ପରିବାରକୁ ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସନ୍ତୋଷ ମରିବାର 6 ମାସ ବିତିଗଲାଣି, କମ୍ପାନୀ ନିଜର ପ୍ରତିଶ୍ରୁତି ପୂରଣ କଲା ନାହିଁ। ବର୍ତ୍ତମାନ ସନ୍ତୋଷଙ୍କ ପରିବାର ନିଜ ରୋଜଗାରକ୍ଷମ ପୁଅକୁ ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ସଂସାର ଚାଲିଛି ବୃଦ୍ଧ ବାପା ମାଙ୍କର ବାର୍ଦ୍ଧକ୍ୟ ଟଙ୍କାରେ।
ଆଚ୍ଛା, କ'ଣ ଘଟଣା ଘଟିଛି ଟିକେ କହିବେ? ଆପଣଙ୍କର ଯୋଉ ସ୍ୱାମୀଙ୍କର ଯାହା ମୃତ୍ୟୁ ହେଲା, କ'ଣ କେମିତି କ'ଣ ହେଲା, କେମିତି କେଉଁ ସମୟରେ ହେଲା?
ଆଜ୍ଞା, ପ୍ଲାଣ୍ଟ ଡ୍ୟୁଟିକି ଯାଇଥିଲେ, ଛାତି ପେନ୍ ହେଲା। ଏଠୁ ଗଲେ ମେଡ଼ିସିନ ପାଇଁ, ଛାତି ପେନ୍ ହେଲା, ମେଡ଼ିକାଲ ଟାଟା ମେଡ଼ିକାଲ ନେଇଗଲୁ। ଏଠି ତାଙ୍କର ମୃତ ଘୋଷଣା ହେଲା। ଏଠୁ ଆଣିଲେ ପ୍ଲାଣ୍ଟକୁ, ପ୍ଲାଣ୍ଟରୁ ଆଣିକି କ୍ଷତିପୂରଣ କହିଲେ ଦେବେ ବୋଲିକି, ଚାକିରି ଦେବେ, ଏଇନା କିଛି ଦେଉନାହାନ୍ତି।
କେତେ ଟଙ୍କା କ୍ଷତିପୂରଣ ଆପଣଙ୍କୁ ଦେବାକୁ କହିଥିଲେ? କିଏ କହିଥିଲେ?
ଆଜ୍ଞା, କମ୍ପାନୀ କହିଥିଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ଆଉ ଚାକିରି ଦେବେ ବୋଲି କହିଥିଲେ।
କାହାକୁ ଚାକିରି ଦେବେ ବୋଲି କହିଥିଲେ?
ଆଜ୍ଞା, ମୋତେ କହିଥିଲେ।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣ ଚାକିରି କରିନାହାନ୍ତି?
ନାଇଁ ଆଜ୍ଞା, ଦେଇନାହାନ୍ତି।
ଆଉ କ୍ଷତିପୂରଣ ବାବଦରେ କ'ଣ ଦେଇଛନ୍ତି?
ଆଜ୍ଞା, କିଛି ଦେଇନାହାନ୍ତି। ସୁଧି ହେବା ପାଇଁ 90,000 ଟଙ୍କା ଦେଇଛନ୍ତି।
ଆଚ୍ଛା, ଆପଣଙ୍କର ଆଚ୍ଛା, ଆମର ପ୍ଲାଣ୍ଟ କର୍ତ୍ତୃପକ୍ଷ ଆଉ କେତେବେଳେ ଆସିକି ଆପଣଙ୍କୁ ଭେଟ କରିଥିଲେ କି ଘରେ?
ନା ଆଜ୍ଞା, ଆସିନାହାନ୍ତି।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ଯାଇଥିଲୁ GM ସାର୍ଙ୍କ କତିକି, 3 ଥର ଗଲୁ, ଆମକୁ ନୋଟିସ୍ ଦେଲେ, କହିଲେ ଚାକିରି ହେଇପାରିବନି, କମ୍ପାନୀ ଭିତରେ ଲେଡ଼ିସ୍ ଆଲାଉ ନାହିଁ, ହେଇପାରିବନି। ମନ୍ତ୍ରୀ କତିକି ଯାଇଥିଲୁ, ମନ୍ତ୍ରୀ କହିଲେ ହଁ, ଆପଣଙ୍କର ଫାଇନାଲ୍ ହେଇଯିବ ଚାକିରି।
କେଉଁ ମନ୍ତ୍ରୀ ପାଖକୁ ଯାଇଥିଲେ?
ପ୍ରୀତିରଞ୍ଜନ ଘଡ଼େଇ।
ଆପଣଙ୍କର ବିଧାୟକ?
ଆଜ୍ଞା।
ଆଚ୍ଛା, ଆଉ ଏବେ କେମିତି କ'ଣ ଆପଣଙ୍କର ତ ସ୍ୱାମୀ ଥିଲେ ଘର ଚଳାଉଥିଲେ, ଏବେ କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, କିଛି ନାହିଁ, ସେମିତି ଚଳୁଛୁ, ଆଉ କ'ଣ କରିବୁ, କିଛି ନାହିଁ।
ଆପଣଙ୍କ ପୁଅ ଝିଅ କେତୋଟା?
ଇଏ କେତେ ଦିନର ଘଟଣା ହେଇଗଲାଣି?
2 ଜଣ, 5 ମାସ ହେଲାଣି।
5 ମାସ ହେଲାଣି କହିଛନ୍ତି, କିନ୍ତୁ ଚାକିରି କି
ଚାକିରି କିଛି ଦେଇନାହାନ୍ତି।
ଏଇ ଶାଶୁ ଶ୍ୱଶୁର ଆପଣଙ୍କ ପାଖରେ ଅଛନ୍ତି?
ଆଜ୍ଞା।
ଚଳିବା ପାଇଁ ବର୍ତ୍ତମାନ ଆର୍ଥିକ ସମ୍ବଳ କିଛି ନାହିଁ?
କିଛି ନାହିଁ, ଆର୍ଥିକ ସମ୍ବଳ କିଛି ନାହିଁ। ଛୋଟ ଛୁଆ 2 ଜଣ, ଖାଇବାକୁ ବି ଦେଇପାରୁନି।
ଆପଣ ଦେଖା କରିଥିଲେ ଯାଇକି ପ୍ଲାଣ୍ଟ କର୍ତ୍ତୃପକ୍ଷ ପାଖକୁ ନିଜେ?
ଆଜ୍ଞା, ଯାଇଥିଲୁ, 3 ଥର ଯାଇଥିଲୁ ଆମ ପରିବାର ସହ, ଆମକୁ ଫେରେଇ ଦେଇଛନ୍ତି।
ଆଚ୍ଛା, ଆଉ କିଛି କୁହନ୍ତୁ।
ତାଙ୍କ
ଆପଣ ପରିଚୟ ଦିଅନ୍ତୁ। ଆପଣ ନାଁଟା?
ନାଁଟା କୁହନ୍ତୁ।
ମୋ ନାଁ ଅମୂଲ୍ୟ ରାୟ।
ଆଚ୍ଛା, ଆପଣ ସନ୍ତୋଷର ବାପା?
ସନ୍ତୋଷର ବାପା।
ଆଚ୍ଛା, ପୁଅ କେତେ ଦିନ ହେଲା ଚାଲିଲେଣି?
5-6 ମାସ ହେବ।
ଆଚ୍ଛା, କେମିତି ଗଲେ ପୁଅ, କେମିତି ଚାଲିଗଲେ?
ମୁଁ ବୁଢ଼ା ମଣିଷ, ବାପା ଭାବୁଛୁ ଆଉ ବିପଦ ପାଉଛୁ, ଔଷଧ ଖାଉଛୁ।
ଆଉ ଚଳିବା ପାଇଁ କିଛି କ'ଣ ଆପଣ?
ନା।
ଗୋଟେ ରୋଜଗାରିଆ ପୁଅ ଥିଲା ଆପଣଙ୍କର?
ହଁ।
ସେ ଚାଲିଗଲା ପରେ ଏବେ ଅବସ୍ଥାରେ ଅଛନ୍ତି ଆପଣ?
ହଁ।
ରୋଜଗାର ଆଉ କିଛି ନାହିଁ?
ଆଉ ରୋଜଗାର ନାହିଁ, ଭତ୍ତା ବିପଦ ପାଇ ଖାଉଛୁ ସେଇଟା ଆଉ।
କମ୍ପାନୀ କିଛି ଆପଣଙ୍କୁ ସାହାଯ୍ୟ କରୁଛି?
ନା।
ଆଉ ଆପଣଙ୍କର କିଛି ଯେଉଁ ବିଧାୟକ ଆସିକି ଆପଣଙ୍କୁ କିଛି ସାହାଯ୍ୟ କରୁଛନ୍ତି କି?
ନା।
କୌଣସି ସାହାଯ୍ୟ ପାଇନାହାନ୍ତି?
ନା।
ସରକାରୀ ସୁବିଧା କିଛି ପାଇନାହାନ୍ତି?
ନା।
ଯିବା।
କାଟ।
ନା, ପଙ୍କପାଳ ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଯେଉଁ ସ୍ଥାନୀୟ ଯେଉଁ ମିଶ୍ରଲାଲ କମ୍ପାନୀରେ ଯେଉଁ ଆପଣଙ୍କ ଗାଁର ଜଣେ ପିଲା ମୃତ୍ୟୁବରଣ କରିଥିଲେ, ଯାହାଙ୍କ ନାଁ ହଁ, ସନ୍ତୋଷ ରାୟ, ଟିକେ କହିବେ କ'ଣ?
ସନ୍ତୋଷ ରାୟ। ଯୋଉ ସନ୍ତୋଷ ରାୟ ଯୋଉ ଡ୍ୟୁଟିରେ ମୃତ୍ୟୁବରଣ କରିଥିଲେ, ତା ଭିତରେ ଆମର କ'ଣ ପ୍ଲାଣ୍ଟ ଆମର ପ୍ରତିଶ୍ରୁତି ଦେଇଥିଲା ଯେ ତାର ମିସେସ୍କୁ, ୱାଇଫ୍କୁ ଚାକିରି ଦେବି ଆଉ ତା ପରିବାର ପ୍ରତିଶୋଧନ ପାଇଁ 10 ଲକ୍ଷରୁ ଏବଭ ପଇସା ଦେବ ବୋଲି କଥା ହେଇଥିଲା। କିନ୍ତୁ ସେ ଅବିକା ଶୁଣୁନି। ଏଇଟା ଗୋଟେ ରାଜନୈତିକ ଭିତ୍ତିଭୂମି କରିକି ସେମାନେ ତାକୁ କର୍ଣ୍ଣପାତ କରୁନାହାନ୍ତି। କ'ଣ ବାରମ୍ବାର ଇଏ ବିଧାୟକ କତିକି 5 ଥର ବି ଗଲେଣି, ଆମେ ବି ଜିଏମ୍କୁ 5 ଥର 6 ଥର ଆମେ ବି ତାଙ୍କୁ ଜଣେଇଲୁଣୁ। ବିଧାୟକ କହୁଛନ୍ତି ଆଜ୍ଞା ହେଇଯିବ, ସିଏ MLA ନାଁ ନେଇକି କହୁଛନ୍ତି, MLA ଯାହା କରିବେ ଆମେ ସେଇ ହିସାବରେ। ମୁଁ କହିଲି କ'ଣ ଏଇଟା MLAଙ୍କର ପ୍ଲାଣ୍ଟ କି? ଆପଣ ପ୍ଲାଣ୍ଟରେ ଗୋଟେ ଆପଣଙ୍କର ଗୋଟେ ଏମ୍ପ୍ଲୟିର ଇଏ ହେଇଛି, ଆପଣ ସେଇଟା ପ୍ଲାଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ଅଛି ଆପଣ ଦେବେ ନା। ଆଉ ଯେମିତି ରିସେଣ୍ଟଲି ଭିସାରେ ହେଇଥିଲା, ସେ ବାହାର ଲୋକ ଆସିକି, ରଗଡ଼ିର ଲୋକ ଆସିକି ସେମାନେ ପଇସା ନେଇକି 12 ଲକ୍ଷ 14 ଲକ୍ଷ ନେଇକି ଗଲେ। ଆଉ ସେମିତି ଏଠି କର୍ଣ୍ଣପାତ କରୁନାହାନ୍ତି ଆକ୍ଚୁଆଲି ଏଠି।
ଆପଣ ଯେଉଁ ପ୍ରତିନିଧି ହିସାବରେ, ପଞ୍ଚାୟତ ପ୍ରତିନିଧି ହିସାବରେ ଚେଷ୍ଟା କରିଥିଲେ?
ମୁଁ ମୋର ଯେତିକି କର୍ତ୍ତବ୍ୟ ତାଠାରୁ ମୁଁ ବହୁବାର ତାକୁ କହିଛି, ମାନେ ଜିଏମ୍କୁ ବହୁବାର ମୁଁ ଫୋନ୍ ଯୋଗେ ଦେଖା ବି କରିକି କହିଛି, କିନ୍ତୁ ସେ କହୁଛନ୍ତି ଯେ ଆମେ କିଛି କରିପାରିବୁନି, MLA ଯାହା କହିବେ ସେଇଆ ହେବ।
ଆପଣ ଯୋଗାଯୋଗ କରିଥିଲେ କି ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ?
ନା, ମନ୍ତ୍ରୀଙ୍କୁ ଆମେ ଯାଇନୁ, ତାର ପରିବାର ଲୋକଙ୍କୁ ଆମେ ପଠେଇଥିଲୁ। ତାଙ୍କର ମିସେସ୍ 5ରୁ 6 ଥର ଯାଇଛନ୍ତି, ନିଜେ ଗାଡ଼ି ଭଡ଼ା ପଇସା ନଥିବା ଅବସ୍ଥା, ଦୁଃଖରେ ଚଳୁଛନ୍ତି। ସେଇ ହିସାବରେ ସିଏ ଧାର ଉଧାର କରି 2 ଥର 3 ଥର ବିଧାୟକଙ୍କ କତିକି ଭୁବନେଶ୍ୱର ଯାଇଛନ୍ତି, ମନ୍ତ୍ରୀଙ୍କ କତିକି, କିନ୍ତୁ ମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି।
ଏବେ ତାଙ୍କର ଚଳାଚଳ ବାବଦରେ ଆପଣ ତଦାରଖ କରୁଛନ୍ତି ସରପଞ୍ଚ ହିସାବରେ?
ହଁ, ତ ଆମେ ଆମ ଦ୍ୱାରା ଯେଉଁଟା ହେଇପାରିବ, ଯେଉଁ ଗରିବ କଲ୍ୟାଣ ଯୋଜନାରେ ଆମେ ତାଙ୍କୁ ଯେତିକି ସାହାଯ୍ୟ କରିବା କଥା ତାଙ୍କୁ କହିଥିଲୁ, ଆପଣଙ୍କ ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର ସେଇଟା କରନ୍ତୁ। ହରିଶନ ଯୋଜନାରେ ଯେଉଁ 2000 ଟଙ୍କା ସେଇଟା ବି ଦେଇଥିଲୁ ଆମେ। ପଞ୍ଚାୟତ ସ୍ତରରେ ଯାହା ହେବା କଥା ଆମେ ସେଇଟା ଆମ ତରଫରୁ କ୍ଲିଅର କରିଦେଇଛୁ।
ଧନ୍ୟବାଦ।
ମୃତ ସନ୍ତୋଷଙ୍କର ସ୍ତ୍ରୀ କମ୍ପାନୀ କର୍ତ୍ତୃପକ୍ଷ ଓ ସୁକିନ୍ଦା ବିଧାୟକଙ୍କୁ ବାରମ୍ବାର ଭେଟି ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ କୌଣସି ସୁଫଳ ମିଳିନାହିଁ। ତେଣୁ ନ୍ୟାୟ ପାଇଁ ବାରଦ୍ୱାର ହେଉଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।